की चार धाम की, जगन्नाथ महाप्रभु की।
ହେଇଯାଉ। ଧନ୍ୟବାଦ। ଜୟ ଜଗନ୍ନାଥ, ହରି ବୋଲ।
ମ୍ୟାଡ଼ାମ, ଏ ସାଧୁ ସନ୍ଥ ସମ୍ମିଳନୀରେ ଆସିଛନ୍ତି, ଆପଣଙ୍କୁ କେମିତି କ'ଣ ଲାଗୁଛି, ଭଲ କେମିତି ଲାଗୁଛି ସେ ବିଷୟରେ?
ଜୟ ଜଗନ୍ନାଥ, ନମସ୍କାର। ମୁଁ ତୃପ୍ତି। ଏଇଟା ମୋ ନିଜ ଗାଁ। ଏଇ ମାଟିରେ ମୁଁ ଜନ୍ମ, ଏଇଠି ଛୋଟରୁ ବଡ଼ ହେଇଛି। ଆଉ ଏଇ ଗାଁ ଲୋକମାନଙ୍କୁ ଭଲ ପାଇବା ପାଇଁ ଆଜି ମୁଁ ଏଇ ଜାଗାରେ ପହଞ୍ଚି ପାରିଛି। ଆଣ୍ଡ ଏଠିକି ମୁଁ ଛୋଟବେଳେ ସବୁବେଳେ, ଏଇ ଫଙ୍କସନ୍ ସବୁ ବର୍ଷ ହୁଏ, ମୁଁ ଏଠିକି ସବୁବେଳେ ଆସେ। ବଟ୍ ଆଜି ମୋତେ ଗେଷ୍ଟ ହିସାବରେ ଏଠିକି ଇନଭାଇଟ୍ କରିଥିବାରୁ ରଘୁ ଅଙ୍କଲକୁ thank you ଜଣେଇବି ଆଣ୍ଡ ସମସ୍ତଙ୍କୁ, ସବୁ ମେମ୍ବରମାନଙ୍କୁ ମଧ୍ୟ thank you ଜଣେଇବି। ଆଉ ଏଇ କାର୍ଯ୍ୟକ୍ରମ ପାଇଁକି ହିଁ ଆମେ ସମସ୍ତଙ୍କ ମନରେ ଭଗବାନଙ୍କ ପାଇଁ ସେତିକି ଭକ୍ତି ଭାବ ଆସିପାରେ, କାହିଁକିନା ସାଧୁସନ୍ଥମାନଙ୍କର ସମସ୍ତଙ୍କର କଥା, ତାଙ୍କ ବାଣୀ ଆମ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରେ। ଆଣ୍ଡ ଆଜି ମଧ୍ୟ ଏଠିକି ମୁଁ ଆସିକି ବହୁତ ଖୁସି ଅଛି, ମୋତେ ବହୁତ ଭଲ ଲାଗୁଛି।
ଦେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଏଇଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଧ୍ୟାତ୍ମ ପ୍ରଚାର, ହିନ୍ଦୁ ଧର୍ମ, ସନାତନ ସଂସ୍କୃତିର ପ୍ରଚାର ଏବଂ ଆଜି ଯେଉଁଭଳି ଭାବରେ କିଛି ବିକୃତ ମସ୍ତିଷ୍କଧାରୀ ଲୋକମାନେ ହିନ୍ଦୁ ଧର୍ମକୁ ବଦନାମ କରିବା ପାଇଁ, ସନାତନ ସଂସ୍କୃତିକୁ ନଷ୍ଟ କରିବା ପାଇଁ ପ୍ରୟାସ କରୁଛନ୍ତି, ଏ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ, ପ୍ରତ୍ୟେକ ହିନ୍ଦୁ ପାଖରେ ଏକ ବାର୍ତ୍ତା ଆମେ ପହଞ୍ଚାଇବାକୁ ଚାହୁଁଛୁ ଯେ ଭାରତ ବିଶ୍ୱଗୁରୁ, ଭାରତ ହିନ୍ଦୁ ସନାତନ ଧର୍ମ ବିଶ୍ୱରେ ଦିନେ ଅଦ୍ୱିତୀୟ ଧର୍ମ ଭାବରେ କାର୍ଯ୍ୟ କରିଆସିଛି। ଆଗାମୀ ଦିନରେ ଏ ହିନ୍ଦୁ ସନାତନ ଧର୍ମ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ପୁଣି ଥରେ ଭାରତ ବିଶ୍ୱଗୁରୁ ହେବ। ଏ ପ୍ରକାର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ଏକ ପ୍ରୟାସ ମାତ୍ର।
ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ତ ଆଜି ମୁଖ୍ୟ ଭାବରେ ସାଧୁସନ୍ଥମାନଙ୍କର ଗୋଟେ ବିଶାଳ ସମ୍ମିଳନୀ ଏ ଅନୁଷ୍ଠାନରେ କରାଯାଉଛି। ଆଉ ସମସ୍ତଙ୍କ ଭିତରେ ସେଇ ଚେତନା ଭରିଦେବା ପାଇଁ ଯେ ମଣିଷ ଯେଉଁ ଅନ୍ୟାୟ ଅତ୍ୟାଚାର ପଥରେ ଅନ୍ୟକୁ ସବୁବେଳ ପାଇଁ ଆପଣମାନେ ଜାଣିଛନ୍ତି, ପାଦ ଟାଣିବାର ମଣିଷର ବୃତ୍ତି ହୋଇଯାଇଛି। ଯିଏ ଆଗକୁ ଗଲା ତାର ପାଦ ଟାଣିବା ପାଇଁ ସମସ୍ତେ ଚେଷ୍ଟିତ। ତେଣୁକରି କଳିଯୁଗ ଭିତରେ ଏତିକି କେବଳ ଜାଣିବା ଦରକାର, ସାଧୁ ସନ୍ଥମାନେ ଯେଉଁ ମାର୍ଗଦର୍ଶନ କରନ୍ତି, ସେ ଅନ୍ୟର ଯେତେବେଳେ ଉପକାର କରିବାର ମାର୍ଗଦର୍ଶନ କରନ୍ତି ଆଉ ତା ସହିତ ପରହିତର ଚିନ୍ତା କରିବା ପାଇଁ ମାର୍ଗଦର୍ଶନ ଦିଅନ୍ତି। ତେଣୁ ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ତେଣୁ କଳିଯୁଗରେ ସାଧୁ ସନ୍ଥମାନେ ନିଶ୍ଚିନ୍ତ ଅନ୍ୟକୁ ପରିବର୍ତ୍ତନ କରିଦିଅନ୍ତି। ଆଉ ବିଶେଷ ଭାବରେ ଆପଣ ଯେଉଁ କଥା କହିଲେ ସାଧୁ ସନ୍ଥଙ୍କର କଥା, ସାଧୁ ହେଉଛନ୍ତି ସିଏ ଯିଏ ଈଶ୍ୱରଙ୍କୁ ଚିନ୍ତା କରନ୍ତି, ଆଉ ସନ୍ଥ ହେଉଛନ୍ତି ସିଏ ଯିଏ ପ୍ରକୃତରେ ଈଶ୍ୱର ଯାହାକୁ ଚିନ୍ତନ କରନ୍ତି। ତେଣୁ ସାଧୁ ସନ୍ଥ ଭିତରେ ଏତିକି ହେଉଛି ତଫାତ୍। ତେଣୁ ବ୍ରହ୍ମନିଷ୍ଠ ସାଧୁମାନଙ୍କର ଆଜିର ଆଗମନ, ସପ୍ତତୀର୍ଥରେ ସ୍ନାନ କରିବା ଯାହା, ସାଧୁମାନଙ୍କ ଦର୍ଶନ କରିବା ସେୟା। ଆଉ ବିଶେଷ ଭାବରେ ଗୋଟିଏ କଥା ନିଶ୍ଚିନ୍ତ କହିବି, ସାଧୁ ହେଉଛନ୍ତି ସେଇ ଯିଏ ସା ପୁରୁଷକୁ ଧୋଇ ଦିଅନ୍ତି, ଅର୍ଥାତ୍ ଅନ୍ତର ଆତ୍ମା ମଧ୍ୟ ନିର୍ମଳ। ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ପଦରେ କହିଛନ୍ତି ଯେ କେବଳ ସାଧୁ ସନ୍ଥ ଦାଢ଼ି ଜଟା କୌପୁନୀ ଧାରଣ କଲେ ଯେ ଜଣେ ସାଧୁ ହେଇଯିବ ତା କଥା ନୁହଁ। 5 ଟଙ୍କାର ମାଳ ତିଳକ ନେଇ ଜଣେ ସାଧୁ ବେଶ ହେଇପାରିବ, କିନ୍ତୁ ସାଧୁ ହେବା ପାଇଁ ସାରା ଜୀବନ ମଧ୍ୟ କମ୍ ପଡ଼ିଯାଏ। ତେଣୁ ଗୃହରେ ଥାଇ ଯେଉଁ ଜନ କରଇ ନାମ ସଂକୀର୍ତ୍ତନ, ସେ ଗୃହୀ ମହାସାଧୁ ଜାଣ କେହି ନୁହେଁ ତାର ସମ। ଗୃହରେ ଥାଇକି ମଧ୍ୟ ଆପଣମାନେ ଭଗବାନଙ୍କର ନାମ ସଂକୀର୍ତ୍ତନ କଲେ ମଧ୍ୟ ଆପଣଙ୍କ ଠାରୁ ବଡ଼ ସାଧୁ କେହି ନୁହଁ। ସବୁବେଳେ ପର ଉପକାର କରନ୍ତୁ, ଅନ୍ୟର ଅନିଷ୍ଟ କେବେ ବି ଚିନ୍ତା କରନ୍ତୁ ନାହିଁ। ଆଉ ସବୁବେଳେ ଗୋଟିଏ କଥା ମୁଁ ସମସ୍ତଙ୍କୁ କହେ, କାହିଁକିନା ସମୟ ବେଳେବେଳେ ପରିବର୍ତ୍ତନ ହୋଇଯାଏ। ଯେଉଁ ମାଛ ପିମ୍ପୁଡ଼ିକୁ ଖାଏ, ସେଇ ମାଛ ମରିଗଲା ପରେ ପିମ୍ପୁଡ଼ି ମାଛକୁ ଖାଏ। ଜୟ ଜଗନ୍ନାଥ।